ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ। ଆମେ ବଢ଼ିଆରେ ଅଛୁଁ। ଆଉ ଏଇଟା ଆମେ ବାହାରି ଗଲୁନୁ ଆଜି ଗାଁକେ। ଆଉ ଆମର ଯେନେ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମ ହେବାର୍କେ ଯାଉଛେ, ଆଉ ସେଥିର୍ ଲାଗି ଏଇଟା ଯାଉଛୁଁ ଆଜୁଲି ଆମେ। ଆଜି ରହୁଛେ ଦିନ ଶନିବାର ଆଉ କାଲି ହେବା ରବିବାର ଦିନ। ତ ଏଟା ବାହାରିଲୁନ। ପହିଲା ଯିମା ଆମର୍ ଘରକେ ଇହାଦେ ଘୁଘୁରାପାଲି, ତାର୍ ପରେ ସେନୁ ଖାଇ ଖୁଆ କରି ଫେର୍ ବାହାରମୁ ଆମେ ଚେରୁପାଲି। ଆଉ ସେନୁ ଫେରି କାଲିରକା ଫେରି ଯିମା। ଷ୍ଟେଜ୍ ପ୍ରୋଗ୍ରାମକେ ଆପଣମାନଙ୍କୁ ଫେରି ଦେଖାଉଛେଁ ବାଟେ। ଦେଖ ସାଙ୍ଗମାନେ, ଆମେ ଏଇଟା ଟିକେ ହଉଛି ପହଞ୍ଚିକରି ଆସିଛୁଁ। ଆଉ ମୋର୍ ମା ନାନ ମିଟିଂ ଯାଇଛି ଅମାମନାକେ। ଆଉ ଏଇଟା ମୁନଗା ଭାଜି ବାଛୁଛେଁ, ଏଇଟା ମୋର୍ ବହେନ୍ ଲାଗି ନେଇନେମି। ମୁନଗା ଭାଜି ଖାଇମି ବୋଲଛେ ସେ। ଏଇଟା ବାଛି ଦଉଛେଁ, ଜରିତି ଭରିକରି ନେଇଦେମୁ। ଆଉ ରନ୍ଧା ବଢ଼ା ଚାଲିଛେ, ଆଲୁ ପାତଲ ଘଣ୍ଟା ବନା। ଖାଇକିରି ବାହାରମୁ ଆମେ।
ହଁ।
ମୋର୍ ବାପା ଦୋକାନ ଆଉ ରନ୍ଧା ବଢ଼ା ଚାଲିଛେ, ମାନେ ଭାତ ଦାଏଲ୍ ମୋର୍ ମା ରାନ୍ଧିକରି ଯାଇଛେ।
ଦୁକାନ ବେଚୁଛନ୍।
ଆଉ ଆଲୁ ପାତଲଘଣ୍ଟା ବନଉଛେ, ଆଉ ହେନ୍ତା ଭାଜି ଭୁଜା କିଛି ବନାମୁ, ଖାଇକିରି ଫେର୍ ଫଟାଫଟ ଯିବାର ଅଛି।
ଟାଟା।
ତା ବାହାରଲୁ ଆମେ ଇହାଦେ।
बारिश
ହଁ, ଯାଉଛୁ ଆମେ ଇହାଦେକା ଯାଉଛୁ ଚେରୁପାଲି। ଆମେ ପହଞ୍ଚି ଆସିଲୁ ଇହାଦେକା ଅମ୍ବାଭୋନାକେ, କେଦାରନାଥ ମନ୍ଦିର ପାସ୍କେ। ଚାଲୁନ୍ ଗେଟ୍ ନୁ ହେଲେ ଟିକେ ଦର୍ଶନ କର୍ମା ମନ୍ଦିରକେ, ଭଗବାନଙ୍କର ଦର୍ଶନ ନେଇଯିମା ସେନୁଲେ। ଭିତରକେ ତ ଯାଇନା ହୁଏ, ଇହାଦେ ହଡ଼ବଡ଼ି ଅଛେ। ଦେଖୁନ୍ ଇହାଦେକା କେଦାରନାଥ ମନ୍ଦିର। ଇହାଦେକା ପାଏନ୍ଟା ନିହେ ଭରି ତେଲ୍ ବନେ, ପୁରା ଟିପଟିପାନୁ ପାଏନ୍ ଥିସି ବେଲେ ବହୁତ ସୁନ୍ଦର ଦିଖ୍ସି। ତାରପରେ ଦେଖୁନ୍ ବ୍ୟୁଟିଫୁଲ୍ ଭିଉ, କେତେ ସୁନ୍ଦର ଦିଶୁଛି ସବୁଆଡ଼େ, ପୁରା ଶାଗୁଆ ଶାଗୁଆ, ମଝିରେ ରାସ୍ତା, ବହୁତ ହି ସୁନ୍ଦର ଭିଉ ଅଛି। ଅମ୍ବାଭୋନାର ଭଣ୍ଟଲି ରାସ୍ତାରେ ଯିବେ କିନି ଏନ୍ତା ସୁନ୍ଦର ଭିଉ ଦେଖବାର୍ ଲାଗି ମିଲ୍ସି, ଯେନ୍ଟା କି କିଛି ଫଟୋ ଖିଚାବାର୍ ଲାଗି ବି ମନ୍ ଲାଗ୍ସି। ତ ଏତ୍କି ସୁନ୍ଦର ଭିଉ ଦେଖିକରି ଆମେ ତ ଅଟକିଲୁ ଘାଏ ସେନୁ। ତାରପରେ ଫିର୍ ସେନ ହାତୀ ମୁଣ୍ଡ ଘାଏ ଅଟକିଲୁ, ଦର୍ଶନ କଲୁ, ଫେର୍ ଆମେ ଆଗକେ ଗଲୁ। ଚାଲୁନ୍ ଆପଣମାନଙ୍କୁ ଦେଖଉଛେ ସବୁଆଡ଼େ। କେନ୍ତା ପାଏନ୍ ଯାଉଛେ ଦେଖିପାରୁଥିବେ। ପାହାଡ଼ ପାହାଡ଼ ତରେ ତରେ
यहाँ पर तो पानी मम्मी, यहाँ पर तो पानी ही नहीं कर सकते ना मम्मी?
ନାଲା ଝରଣା ବାଗି କେନ୍ତା ଆଉଛେ ପାଏନ୍। ହୁଁ।
पार नहीं कर सकते यहाँ से।
ତ ସାଙ୍ଗମାନେ, ଇହାଦେ ଏଇଟା ଆମେ ପହଞ୍ଚିଛୁ ହାତୀ ମୁଡ଼ ପାସ୍କେ। ଆଉ ତାର ଆଗକେ ଅଛେ ସମରଧରା। ଆଉ ଆପଣମାନେ ଦେଖିପାରିଲେ, ଆପଣମାନଙ୍କୁ ଦେଖାଲି ଯେନ୍ତା କି ଦେଖିଲି ପାହାଡ଼ ଅଛି, ପାହାଡ଼ ତରେ ତରେ କେନ୍ତା ମସ୍ତ ଝରଣା ବାଗିର ପାଏନ୍ ଝରି ଝରି ଯାଉଛି, କେତେ ସୁନ୍ଦର ସିନ୍ ଅଛି। ଆପଣମାନଙ୍କୁ ଦେଖାମି ଫେରକେ। ଚାଲୁନ୍ ଇହାଦେକା ଦର୍ଶନ କର୍ମା, ଫେର୍ ତାପରେ ଆପଣମାନଙ୍କୁ ଦେଖାମି। ତାରପରେ ଦେଖୁନ୍ ଆମେ ପହଞ୍ଚି ଆସିଲୁ ମନ୍ଦିର ନିକେ। ଇହାଦେକା ପ୍ରଭୁଙ୍କର ଦର୍ଶନ ନେମା। ଆଉ ଆପଣମାନେ ବି ଆସିଲା ଗଲା ବାଟେ ଯେନ୍ତା ମାନେ ଆଡ଼େ ଆସୁଛନ୍ କି ଭଟଲି ସାଇଡ଼୍ ଆଡ଼େ ଯାଉଛନ୍ ବି ନାଇଁ ଆଡ଼ୁ, ନିଶ୍ଚୟ ଆପଣମାନେ ଦର୍ଶନ କରିକରି ହିଁ ଯିବେ। ଦେଖୁନ୍ ଏଇଟା ଆଉ ମନ୍ଦିରକେ ତ କହେସନ୍ ହାତୀ ମୁଡ଼ କହିକରି। ପାହାଡ଼
गणेश को भी गणेश छोटा था।
ସବୁଆଡ଼େ ପାହାଡ଼ ପାହାଡ଼। ଇଆଡ଼େ ଅଛି ପାହାଡ଼, ଇଆଡ଼େ ଅଛି ପାହାଡ଼, ମଜାଥି ଅଛି ରାସ୍ତା।
ये भगवान बड़ा है ये।
ଆଉ କୁତି ଏନ୍ତା ବସିଥିସନ୍। ଫିର୍ ପଲେଇ ଆସିଲୁ ଆମେ ବରଗଡ଼କେ। ଏଇଟା ବରଗଡ଼ନୁ ଏଇଟା ଟିକେ ଭିଡ଼ିଓ କରିଛେ। ଆଉ ତାରପରେ ଫେରି ଯିମୁ ଆମେ ବରପାଲି ରାସ୍ତାରେ। ଟିକେ ଟିକେ ଏନ୍ତା ଭିଡ଼ିଓ ବନେଇଛେ, ବେଶୀ ନା ବନେଇ।
କେତେ ସୁନ୍ଦର ନଡ଼ିଆ ପେଡ଼ ମାନେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବାଟେ ଆମେ ଅଟକିଛୁଁ ବରପାଲିର ଆଗକେ ଟିକେ କାଁ ଗାଁ ତ ନା ଜାନବାର। ଆଉ ବହୁତ ସୁନ୍ଦର ଲାଗଲା ଏଇନା ନଡ଼ିଆ ପେଡ଼ ମାନେ, ତ ଟିକେ ଅଟକି ଯାଇଛୁ ଇନ। ଆଉ ଆହା ଦେଖା ଫେର୍ ଯାଉଛୁଁ, ଆଗକେ ଅଛି ଡୁଙ୍ଗରିପାଲି, ଫିର୍ ଯିମା।
मैं हेलमेट पहनूंगा, वो खुजाता है उनको।
ଏ ବାବୁ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେ, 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 ଦେ। Bye bye bye. ଏ ଦେ, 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 ଦେ।
ଏ ଦେ, ଏ ଦେ, ଏ ଦେ।
ଏ ମତେ ଫଟୋ ଉଠେମା। ଦେଖୁନ୍ ସାଙ୍ଗମାନେ, ମାନେ ଭିଡ଼ିଓ ଦେଖସନ୍ ଆମର। ଆଜି ଡୁଙ୍ଗରିପାଲିରେ ଏଇଟା ଭେଟ ପଡ଼ିଛୁ, ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇକରି। ସବୁଦିନ ଏନ୍ତା ଭିଡ଼ିଓକେ ଦେଖସନ୍ ଆଉ କହୁଛନ୍, ମାନେ ସେ ଦେଖିକରି ହିଁ ଆସିଲେ ମୋର୍ ନିକେ କି ତମର ଭିଡ଼ିଓ ଦେଖ୍ସି କହିକି। ତ ମତେ ବହୁତ ଖୁସି ଲାଗଲା, ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେ, ମୁଇଁ ଦେଖଉଛେ ତାକୁ। ହଁ ବାବୁ।
ହ୍ୟାଲୋ ଗାଇସ୍ ମାନେ, ଆଣ୍ଟିର ଭିଡ଼ିଓ ଦେଖିବେ ସମସ୍ତେ, ଲାଇକ୍ କରିବ।
ହଁ, ଇଏ ବାବା ବାବା, ଏନ୍ତେ ଯେ ଛୁଆମାନଙ୍କଟା ଭଲ ଲାଗଲା ତୁମର ସାଙ୍ଗେ ଭେଟ ହେଇକରି। ଡୁଙ୍ଗରିପାଲିନ ଫେର୍ ଏଟା ଗୁପଚୁପ୍ ଖାଇଲୁ ଆମେ ସବୁ ମିଶିକରି। ବହୁତ ବଢ଼ିଆ ଲାଗଲା, ତାଙ୍କର ସାଙ୍ଗେ ଭେଟ ହେଇକରି ଖୁସ୍ ଲାଗଲା। ଏଇଟା ହିଁ ତ ଆମର ଜାନ ପହଚାନ କହୁନ୍, ନାଇଁ ତ ଆମକୁ କିଏ ଜାନୁଥିଲା? ଭିଡ଼ିଓ ଦ୍ୱାରା ହିଁ ସମସ୍ତେ ଜାନବାର୍ ଲାଗି ପାଉଛନ୍। ଏଇଟା ହିଁ ସବୁଠୁ ବଡ଼ ଖୁସି ଏ ଆମର୍ ଲାଗି। ଛୁଆମାନେ ଖାଇସାରିଲେ ଫିର୍ ତାରପରେ ଆମେ ଆସିଲୁ ମୋର୍ ବହେନ ଘରକେ ଚିରପାଲି। ଆଉ ପହଞ୍ଚି ଯାଇଥିଲୁ ନା, ଦେଖୁନ୍ ଏଇଟା ବସିଥିଲୁ ହେଷ୍ଟା ପହଞ୍ଚି କରି। ଫିର୍ ଇଟା ଆସିଲା ଆମର ପ୍ରମିଳାଟା, ଜୁହାର ପାହା କରୁଛେ, ପାନି ପୁନା ଧରିକରି ଆଇଛେ ଏଇଟା। ତ ଗୁଡ଼ାଦୁ ଲେତି ନେଇକରି ଯାଇଥିଲି ମୁଇଁ ତାକର୍ ଘରକେ। ଆମର୍ ପାସେ ଯେନ୍ ନାଇଁ କି ଆମର୍ ରାୟଗଡ଼ା ମୋର୍ ଦିଦି ଘର ଅଛି ତାକର୍। ଆମେ ଏଇଟା ଦେଖୁନ୍, ଆପଣମାନଙ୍କୁ ସେ ପେଡ଼ିକେ ଦେଖଉଥିଲି ବି। ଏଇଟା ଗଛର୍ ପାଚଲାଟା ପୁରା ଏତ୍କି ମିଠା ଲାଗ୍ସି ଯେ ନା କହନ। ତ ସେଟା ନେଇକରି ଯାଇଥିଲି ହେଟା ଗୁଡ଼ାଦୁ ରାୟଗଡ଼ୁଲେ ପୁରା। ଏଟା ଦେଖା ଦେଖୁନ୍, ନାସ୍ତା ଦିଆ ହଉଛେ। ଦେଖୁନ୍, ସିଙ୍ଗଡ଼ା, ବିସ୍କିଟ୍, ମିଠା, ଚଟନି, ଇଟା ମାନେ ସବୁ ଆମର ଅବନୀ ନେଇକରି ଆସିଥିଲେ। ତ ନାସ୍ତା ସରିଲା ପରେ ଫେରି ରାତି କିନି ମେହେନ୍ଦି ଲଗା ଚାଲିଛେ ଆମର୍। ଦେଖୁନ୍, ଏଇଟା ମୋର୍ ବହେନ ଆସିଛେ ଏଇଟା ମେହେନ୍ଦି ଲଗାବାର୍ ଲାଗି ମତେ। ତାର୍ ନାଁ ହଉଛି ପୁନମ। ତ ବହୁତ ହି ସୁନ୍ଦର ମେହେନ୍ଦି ଲଗେଇ ନେଇଛେ ସେ।
क्या करी से ମାଖୁଛୁ?
ସବୁଆଡ଼େ ମେହେନ୍ଦି ଲଗା ଚାଲିଛେ। ସେ ଗୁତି ମା ଝି ଲଗଉଛନ୍ ମେହେନ୍ଦି, ଏଗୁତି ଆମେ ବହେନ ବହେନ ଲଗଉଛୁଁ ମେହେନ୍ଦି।
ମୋର ମେହେନ୍ଦି ତ।
ଆଉ ସେ ଗୁତି ସ୍ନେହା ଲଗଉଛେ, ଆଉ ଗୁତି ଆମ ପ୍ରିନ୍ସି। ହଁ ଗୋ, ହେଁ।
ଗଞ୍ଜା ଭାତ ଖାଉଛୁ, ଗଞ୍ଜା ଭାତ ଖାଉଛୁ ବୋଲୁଛନ୍ ସବେ ଟୁକେଲ ମାନେ।
ହେନ୍ତା ବୋଲସନ୍ ଗୋ ତମକୁ?
ଗାଧି କେତେ ଚଢ଼ବା ଟୁକେଲ ମାନେ।
ଏ ଏଇ ଗାଁ ମାନେ ଦେଖସନ୍ କେଁ?
ହୁଁ, ଦେଖସନ୍।
ହଁ।
ଲଗେଇ ତୋର ମାଉସୀ ନିକେ ଭିଡ଼ିଓ କଲ୍ କରିଦେ, ତୋର ନାନୀ କଥା ହେବେ।
ତାରପରେ ଦେଖୁନ୍, କେତେ ସୁନ୍ଦର ଡିଜାଇନ ବନେଇ ଦେଇଛେ ସେ, ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମେହେନ୍ଦି ଡିଜାଇନଟା ଯେ କହିବେ। ତ ମେହେନ୍ଦି ଲଗେଇ ସାରିଲୁ ଆଉ ଭାତ ନା ଖାଇଥିନେ କହ, ମେହେନ୍ଦି ଲଗାଲା ପରେ ଶୁଖି ଯାଇଛେ। ତାରପରେ ଖାଇଛୁ ଆମେ 10 ବଜେକେ। ଶୁଖିଗଲା ପରେ ମେହେନ୍ଦି ସେଥି ସୁର୍ଷୋ ତେଲ ଟିକେ ଲଗା ହେଇଛେ। ତ ସେ ସୁର୍ଷୋ ତେଲଟା ଥିବା ବେଲେ କିନି ମେହେନ୍ଦିଟା ବଢ଼ିଆ ରହେସି। ତ ଧୁଇ ନେବ ବେଲେ କିନି ଭଲସେ ନା ହେଇପାରେ, ତ ନାଇଁ ଧୁଇ ହାତକେ ବିଲକୁଲ ବି। ତ ଦେଖୁନ୍, ଚାମଚ ଥି ଖାଉଛି ରେ ନାନୀ, ତୋତେ ଟିକେ ବହୁତ ନ ଲାଗୁଥିବା ବୋଇଲା ମୋର୍ ବହେନଟା ବାଟା। ମୁଇଁ ତ ଖୁଏଇ ବି ଦଉଛେ ସେ ରୁଟି। ସେ ଖାଉଛେ ରୁଟି ତରକାରୀ ଆଉ ମୁଇଁ ଖାଉଛେ ଭାତ। ଆଉ ହେନ୍ତେ ଯେ ସତେ ତଲେ ବସିକିରି ଖଲିତି ଖାଉଥିବ ଆଉ ଚାମଚ ଥି ଖାଇଲେ କିନି ଯେତେ ଖାଇବ ବେଲେ କିନି ମନଟା ବହୁତ ନାଇଁ ଲାଗେ, ଯେତେବେଲେ ତକ୍ ହାତେ ନା ଖାଇବ। ହାତେ ଖାଇଲେ ଯେନ୍ତା ଭାତଟା ଖାଇଲି ବାଗିର୍ ଲାଗ୍ସି, ପେଟ୍ଟା ଭର୍ଲା ବାଗିର୍ ଲାଗ୍ସି, ସେ ଚାମଚରେ ସେଟା ନାଇଁନ। ଆମେ ଖାଏସୁଁ କେନ।
ହେଲେ କାଁ କରବ, ମଜବୁରି ଏ, ମେହେନ୍ଦି ଲାଗି ଖାଇବାର୍ ଲାଗି ପଡୁଛେ। ତ ସେନ୍ତା କରିକି ଧୀରେ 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 ଟିକେ ଭାତ ଖାଇଲି। ଆଉ ରାତିରେ ଭିଡ଼ିଓ ନା ବନେଇନ ସାଙ୍ଗମାନେ। ଆଶା କରୁଛେ ଭଲ ଲାଗିଥିବ ଆପଣମାନଙ୍କୁ। ଫେର୍ କାଲିରେ ଆମେ କାଣା କଲୁଟା ସେଟା ଆପଣମାନଙ୍କୁ ସବୁ ମୁଇଁ ଦେଖାମି, ସେୟାର କରାମି। ଆପଣମାନେ ଜାନିଛନ୍ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମ ସରିଗଲାନ। ସେ ଭିଡ଼ିଓଟା ଆପଣମାନଙ୍କର ଲାଗି ଜଲ୍ଦି ସେ ଜଲ୍ଦି ନେଇକରି ଆସ୍ମି ମୁଇଁ, ଗୋଟେ ଗୋଟେ ଭାଗ କରି ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରାମି। ଆଶା କରୁଛେ ଆପଣମାନେ ୱେଟ୍ କରିଦେବେ। ରହିଲି ସାଙ୍ଗମାନେ, ଜୁହାର।